ଦୀପାବଳୀ ଅବସରରେ ଆପଣମାନଙ୍କୁ ଏନ୍କେ ମିଡ଼ିଆ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଲୋକର ପର୍ବ ଦୀପାବଳୀ। ଏହି ପର୍ବ ପାଳନ ନିମନ୍ତେ ସାରା ଦେଶ ଉତ୍ସବ ମୁଖର। ଏହି ଅବସରରେ ସୁନା ଗହଣା କିଣିବା ସହିତ ନାନା ପ୍ରକାରର ଲାଇଟ୍, ଦୀପ ଓ ବାଣ ଓ କାଉଁରିଆ କିଣି ଲୋକମାନେ ଘରକୁ ନେବା ପାଇଁ ବଜାରରେ ଭିଡ଼ ଜମିଥାଏ। କରୋନା ପାଇଁ 2 ବର୍ଷ ହେବ ଲୋକମାନେ ଦୀପାବଳୀ ପାଳନରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବେ ରୋଗର ଚିନ୍ତା ନାହିଁ। ଏ ବର୍ଷ ପର୍ବଟିକୁ ଧୁମଧାମରେ ପାଳନ କରିବା ନିମନ୍ତେ ଅଞ୍ଚଳ ଉତ୍ସବ ମୁଖର ହୋଇଯାଇଛି। ଗହଣା, ଲାଇଟ୍, ଦୀପ ସହିତ ବାଣ ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ମଙ୍ଗଳବାର ଅର୍ଥାତ୍ ଦୀପାବଳୀ ଦିନ ସୂର୍ଯ୍ୟପରାଗ ହେତୁ ଏ ବର୍ଷ ଗୋଟିଏ ଦିନ ଆଗୁଆ ଅର୍ଥାତ୍ ଆଜି ମା କାଳୀଙ୍କ ପୂଜା ଓ ସମସ୍ତ ନୀତିକାନ୍ତି ସହିତ ପୂର୍ବ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ୁଆ ଡାକି ଦୀପ ଜାଳି ବାଣ ଫୁଟାଇ ଦୀପାବଳୀ ପାଳନ କରାଯିବ।
ଆପଣଙ୍କୁ ନମସ୍କାର। ଯେ କାଲି, ଆସନ୍ତାକାଲି ତ ପୂଜା ରହୁଛି, କିନ୍ତୁ ଦୀପାବଳି ଆଜି ଅଛି। ତ 2 ବର୍ଷ ହେଲା ତ ସେମିତି କିଛି ପାଳନ କରିନୁ। ଘରେ ଦୀପ ଜାଳି, ଠାକୁର ପୂଜା କରି, କ୍ୟାଣ୍ଡେଲ୍ ଲାଇଟ୍ ଜାଳି ଟିକେ ଉତ୍ସବ ମନାଇବୁ। ଏବଂ ତା ସହିତ ଯେହେତୁ ମୋ ଛୋଟ ପିଲାଟି ଅଛି, ତା ପାଇଁ ଅଳ୍ପ କିଛି ବାଣ, ଯେଉଁଟାକି ନଏଜଲେସ୍ ବାଣ କିଛି ନେଇକି ଯାଉଛି। ଏବଂ ସମସ୍ତଙ୍କୁ ଆଶା କରୁଛି ସମସ୍ତଙ୍କର ଏଇ ପର୍ବଟି ଉତ୍ସବମୟ ହଉ, ଖୁସିରେ ସମସ୍ତେ ରୁହନ୍ତୁ।
ଯେହେତୁ ଆମର କାଲି ସୂର୍ଯ୍ୟ ପରାଗ ଲାଗୁଛି, ସେଥିପାଇଁ ଆଜି ଭୋର ରାତି 4ଟାରୁ ସୂର୍ଯ୍ୟ ପରାଗ ଲାଗୁଛି। ଯେହେତୁ ଆଜି ସମସ୍ତେ ଦୀପାବଳି ପାଳନ କରିବେ।
କାଲି କ'ଣ କରିବେ ବୋଲି ଆମେ ଶୁଣୁଛୁ?
କାଲି ତ ଆଉ କ'ଣ, କାଲି ତ ସବୁ ଉପାସ, କାଲି ଆଉ କ'ଣ କରିବେ?
ଆଜି ପୂଜା ହେଇଛି।
ଆଜି ପୂଜା ପୂଜି ଆଜି ସବୁ ସାରିବେ, କାଲିକି ଆଉ କିଛି ନଥିବ।
ଆଜ୍ଞା, ମୋ ନାଁ ଅନିଲ କୁମାର ଘୋଷ। ଆଉ ଆମର ବାଣ ଚାଲିଛି, 2 ଦିନ ହେଲା ଆରମ୍ଭ ହୋଇଛି ଆମର। ଆଉ କାଲି ଯେହେତୁ ଗ୍ରହଣ ଲାଗୁଛି ବୋଲି ସେଟାକୁ ଆମେ ଭାବୁଛନ୍ତି, ଲୋକ କହୁଛନ୍ତି ଯେ କାଲି ଆଜି କରିବେ ପ୍ଲସ୍ କାଲି ବି କରିବେ। ଲୋକ ବହୁତ ଲୋକ ଆସୁଛନ୍ତି, କାଲି ବି ଆସିଥିଲେ, ଆଜି ବି ବହୁତ ଲୋକ ଆସୁଛନ୍ତି। 2 ବର୍ଷ ହେଲା ବନ୍ଦ ଥିଲା କରୋନା ପାଇଁ। ଏବେ ଲୋକ ବହୁତ ଲୋକ ଆସୁଛନ୍ତି, କାଲି ବି ଆସିଥିଲେ, ଆଜି ବି ଆସୁଛନ୍ତି। ଯଦି ଆଜି ସରିଯିବ ତାହେଲେ ଆଜି ଆମର ଏଣ୍ଡ ହେବ, ନଚେତ୍ କାଲି ଯଦି ହେଲା, କାଲି ଆମେ ଯଦି ରହିଲା ତାହେଲେ କାଲି ବି ଆମେ ବେପାର କରିବୁ।
ପୂଜା ହେବ ଯେହେତୁ ସୂର୍ଯ୍ୟ କାଲି ମଙ୍ଗଳବାର, ଯେହେତୁ ସୂର୍ଯ୍ୟ ପରାଗ, ରାତି 4ଟାରୁ ହାଣ୍ଡି ଛାଡ଼ ହେଉଛି, ଦେବନୀତି ବନ୍ଦ, ସବୁକିଛି ବନ୍ଦ ବୁଧବାର ସକାଳ 6ଟା ପର୍ଯ୍ୟନ୍ତ। ତେଣୁ ଆଜି ରାତି 9ଟା ସମୟରୁ ପୂଜା ଆରମ୍ଭ ହେଇ ରାତି 3ଟା ଭିତରେ ସରିବ। ବାଣ ଉତ୍ସବ ବି ସମସ୍ତେ ଦୀପ ଜାଳିବେ ବି, ଆଜି ସମସ୍ତେ ଦୀପ ଜାଳିବେ, ବାଣ ଫୁଟେଇବେ ଆଜି। ତେଣୁ ଆଜି ପାଳନ ହେଉଛି। ଆଜି ବଡ଼ ବଡ଼ୁଆ ଡାକିବେ, ଦୀପାବଳି ସବୁକିଛି ଆଜି ପାଳନ କରାଯିବ। ସୂର୍ଯ୍ୟପରାଗ ଯୋଗୁଁ ନ ହେଇଥିଲେ ଦୀପାବଳି ହେଇଥାନ୍ତା ମଙ୍ଗଳବାର, ଆଜି ବଡ଼ ଆଜି ଡାକ ହେଇଥାନ୍ତା। ସବୁ ଯେଉଁ ପରମ୍ପରା ରହିଛି ଯେ ବଡ଼ ବଡ଼ୁଆ ଡାକିବେ ଆଜି, କାଲି ଦୀପାବଳି, ତେଣୁ କାଲି ହେଇଥାନ୍ତା। ସୂର୍ଯ୍ୟପରାଗ ଯୋଗୁଁ ତେଣୁ ଆଜି ସେଇଟା କରାଯିବ।
NK Media. NK Media. Like, share and subscribe.